ଟିକେ ଦେଖନ୍ତୁ।
ନା, ଦୁଷ୍ଟ କହିବାକୁ ଗଲେ ଦବା କଥା ତ ନିୟମ ଅନୁଯାୟୀ ସେ ପାଇବା କଥା। ବାପା ମରିଛି।
ଅଧାରୁ ଗଲା, ବାପାଙ୍କୁ 5 ବର୍ଷ ପାଇଁ ଦେଇଥିଲେ।
ଆଉ କଣ ଅଛି? ଆଉ କଣ ଅଛି? ଆଉ ଆପଣଙ୍କର ଆହୁରି ଗୋଟେ ଯୁକ୍ତି କଣ ଅଛି କୁହନ୍ତୁ।
କୌଣସି ପାର୍ଟି ଫାର୍ଟି ସମର୍ଥନ ନୁହେଁ। ନ୍ୟାୟ ଦୃଷ୍ଟିରୁ ଦି ଜଣ ଉପଯୁକ୍ତ। ରାଜୁ ଦାସ ହାରାସ କରାଗଲା, ତା ସପକ୍ଷରେ ବହୁତ ଯିବ।
ହଁ, ଏଥିରେ ସନ୍ଦେହ
ଆଉ ଇଏ ଦି ଜଣ, ଆଉ କେହି ନୁହଁ କିଛି।
ଠିକ ଠିକ।
ଆଉ ଦି ଜଣ ଜେଲ ମୁଁ ସତ୍ୟର ମୋ ଭଗବାନ ସବୁବେଳେ ପାଇଁ ଜଗନ୍ନାଥ ମୋ ଜୀବନ। ମୁଁ ୟୁନିଭର୍ସିଟି ଚାକିରି କରିଥିଲି, ବହୁତ ପିଲାଙ୍କୁ ସାହାଯ୍ୟ କରିଛି, ମୁଁ କୋଟିପତି ହେଇପାରିଥାନ୍ତି। ନାଇଁ, ଅନ୍ୟାୟ କାମ କରିବିନି।
ଆମର ସୁରଜ ବିଶ୍ୱାଳ।
ଦୋକାନ ମାଲିକ। ଆଜ୍ଞା, ସମସ୍ତଙ୍କୁ କହିବୁ।
ଓବିସି ମୋର୍ଚ୍ଚାର ରାଜ୍ୟ ସଭାପତି।
ମାଲିକକୁ କହିବୁ, ଗ୍ରାହକକୁ କହିବୁ, ସମସ୍ତଙ୍କୁ କହିବୁ। କଣ କହୁଛନ୍ତି?
ଦେଖିବେ ଆଜ୍ଞା, ଯୁବକ।
ମାଉସୀ ହେଲା ମୋ ଭାଇ, ଏଇଟା ଗୋଟେ ମୋ ଭିଣେଇ।
ଆଜ୍ଞା, ଜୁହାର।
ଭିଡ଼ରେ ଅଛି, ମୁଁ କଥା ହଉଛି, କଥା ହଉଛି।
ଏଠି ମୋହନ ଭାଇ ଆମର ଚିଫ, ବିଧାନସଭା ଚିଫ।
ଆଜ୍ଞା, ମୁଁ ବିଧାୟକ ଆଜ୍ଞା ମୋହନ ମାଝୀ, ବିଷ୍ଣୁ ବାବୁଙ୍କର ଅତି ଘନିଷ୍ଠ ଥିଲି। ଆଉ ବିଷ୍ଣୁ ବାବୁ ଚାଲି, କିନ୍ତୁ ତାଙ୍କ ଅଧା କାମ ରହିଯାଇଛି। ଆଚ୍ଛା, ଫେଣି କିଏ କରିବ ଏ କାମ? ଆପଣ ଏ କଥା ଲୋକଙ୍କୁ ଟିକେ କୁହନ୍ତୁ। ତାଙ୍କ ପୁଅ ଛଡ଼ା ଆଉ କେହି କରିପାରିବେ ନାହିଁ। ସୁରଜ କେମିତି ଭାବରେ ଏଠି ଆସିବ, ବାପ ଛେଉଣ୍ଡ ପିଲା, ନେତୃତ୍ୱ ନେବ ଏ ଅଞ୍ଚଳର। ଆପଣ ଟିକେ ସମସ୍ତଙ୍କୁ କହିବେ, ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ କହିବେ ଆଜ୍ଞା। ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, ନମସ୍କାର, ନମସ୍କାର।
ପଦ୍ମଫୁଲରେ ଭୋଟି ଦେବା, ବିଷ୍ଣୁ ବାବୁଙ୍କ ପୁଅ ସୁରଜକୁ ଜିତେଇବା।
ମୋହନ ମାଝୀ।
ଆପଣ ସବୁଦିନ ଖାଉଛନ୍ତି, ଆମେ ତ ଗୋଟେ ଖାଇଲୁ।
ସୁରତ ଭାଇ ଆଜ୍ଞା, ରାଜ୍ୟ ସଭାପତି ଆମର। ତାଙ୍କ ପୁଅକୁ ଆପଣ ଆଶୀର୍ବାଦ ଦେବେ। ଭାରତୀୟ ଜନତା ପାର୍ଟିର ଧାମନଗର ବିଧାନସଭା କ୍ଷେତ୍ରରେ ସଂଗଠନ ବହୁତ ଆଗରୁ ଥିଲା ଏବଂ ଏଠି ମନମୋହନ ଭାଇଠୁ ଆରମ୍ଭ କରି ବିଷ୍ଣୁ ସେଠୀ ପର୍ଯ୍ୟନ୍ତ ସମସ୍ତେ ବିଜୟ ପ୍ରାପ୍ତ କରିଥିଲେ। ଏଣୁ ଦେଖନ୍ତୁ, ଆଜି ବିଷ୍ଣୁ ଭାଇ ଆଜି ତାଙ୍କର ଅମର ଆତ୍ମା ଆଜି କିଭଳି ଭାବରେ ଶାନ୍ତି ପାଇବ, ଆଉ ସେଥିପାଇଁ ତାଙ୍କ ପୁଅକୁ ଏଠି ପ୍ରାର୍ଥୀ କରାହେଇଛି। ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ, ସେ ଜଣେ ଉଦୀୟମାନ ଯୁବକ। ସେ ନିଶ୍ଚିତ ଭାବରେ ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ସେ ଏଠି ଓହ୍ଲେଇଛି। ଏଠି ଭାରତୀୟ ଜନତା ପାର୍ଟି ପୁରା ଡୋର ଟୁ ଡୋର କ୍ୟାମ୍ପେନ୍ ହେବା ସହିତ ଶକ୍ତି କେନ୍ଦ୍ର, ବୁଥ କେନ୍ଦ୍ରକୁ କିଭଳି ଭାବରେ ଶକ୍ତିଶାଳୀ କରାଯିବ, ସେଥିପାଇଁ ତମାମ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଯୁବ ନେତୃତ୍ୱ, ଆମର ମହିଳା ମୋର୍ଚ୍ଚା ସମସ୍ତେ କାମ କରୁଛନ୍ତି। ଏବଂ ଏଇଠି ଯେଉଁ ମୁଁ ଶହୀଦ ମଣ୍ଡଳରେ ଅଛି, 8ଟା ପଞ୍ଚାୟତ ଅଛି, ଏଠି 6 ଜଣ ବିଧାୟକ ଅଛନ୍ତି ଆଉ 4 ଜଣ ରାଜ୍ୟର ନେତା ଆସିଛନ୍ତି। ସମସ୍ତେ ଏଠି ତଳ ଲେବୁଲରେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଏଠି ତ ଆମର ଲିଡ୍ ଥିଲା ଆଗରୁ ଏବଂ ଆହୁରି ଅଧିକ ଲିଡ୍ ହେବ ଏବଂ ବିଷ୍ଣୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ସୁରଜ କେମିତି ପୂରଣ କରିବ, ଲୋକମାନେ ନିଜେ କହୁଛନ୍ତି, ନିଜେ ସେମାନେ ସଂକଳ୍ପ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ଗୋଟିଏ ମାନେ ବିଜୟୀ ହେବା ସହିତ ଏ ଉପନିର୍ବାଚନର ଗୋଟିଏ ବିରାଟ ପରିବର୍ତ୍ତନ ଆଣି ଆଗାମୀ ଦିନରେ ଭାରତରେ, ଏଇ ଓଡ଼ିଶାରେ କିଭଳି ଭାବରେ ସରକାର ହେବ, ସେଥିପାଇଁ ଏଠୁ ଗୋଟେ ବଡ଼ ସଂକେତ ଯିବ ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ। ମୁଁ ଏଇଠି ଦେଖନ୍ତୁ, ଏଇଟା ହେଲା ଶହୀଦ ମଣ୍ଡଳ, ଶହୀଦ ଜୋନ୍, ଯେଉଁଟାକି ଅସୁରାଡ଼ି ଜୋନ୍ ମଧ୍ୟ କୁହାହେଉଛି, 12 ନମ୍ବର ଜୋନ୍। ଏଥିରେ 8ଟି ଗ୍ରାମ ପଞ୍ଚାୟତ ଅଛି। ଏଥିରେ ଗତ ନିର୍ବାଚନରେ ମଧ୍ୟ ଆମେ ଭଲ କରିଥିଲୁ। ଏଠି ସରପଞ୍ଚ, ସମିତି ସଭ୍ୟମାନେ ଜିତିଛନ୍ତି ଏବଂ ଏହା ଭାରତୀୟ ଜନତା ପାର୍ଟିର ଗୋଟେ ଏ ପଞ୍ଚାୟତ ହେଉଛି ଗଡ଼। ଏଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟୀ ହେବ। ଏ ଜୋନ୍ରେ ବିଜୟୀ ହେବା ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଆମ ବିଷ୍ଣୁ ବାବୁଙ୍କର ସୁପୁତ୍ର ଯିଏ ସୁରଜ, ସେ ବିଜୟୀ ପ୍ରାପ୍ତ ହେବ। ସେଥିପାଇଁ ମୁଁ ନିଜେ 8ଟି ପଞ୍ଚାୟତ ଦାୟିତ୍ୱ ନେବା ସହିତ 6 ଜଣ ବିଧାୟକ ଆଉ 4 ଜଣ ରାଜ୍ୟସ୍ତରର ନେତା ଏଠି ଯୋଗଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟି ଏଠି ସମ୍ପୂର୍ଣ୍ଣ ଭାବରେ ଆମର ବହୁତ ସୁନ୍ଦର ଭାବରେ ସଂଗଠନ ଚାଲିଛି। ମଣ୍ଡଳ ପ୍ରଭାରୀ ଏଠି ଅଛନ୍ତି ଆମର ପ୍ରଦୀପ ଭାଇ ଅଛନ୍ତି, ଆମର ଅନ୍ୟାନ୍ୟ ସମସ୍ତ ନେତା ଅଛନ୍ତି। ସୁଗଦା ମୁର୍ମୁ ଆମର ମୟୂରଭଞ୍ଜରୁ ଆସିଛନ୍ତି ଆଜ୍ଞା। ଏଠି ଆମେ ଭଲ ଭୋଟରେ ଲିଡ୍ କରିବୁ, କାହିଁକିନା ଆମେ ସରପଞ୍ଚ ସଭ୍ୟ ସହିତ କାମ ଭଲ ଚାଲିଛି, ଡୋର କ୍ୟାମ୍ପେନିଂ ହେଇଛି, ଲୋକଙ୍କର ଉତ୍ସାହ ଅଛି। ଲୋକଙ୍କର ଉତ୍ସାହ ଯେଉଁଠି ଆଶୀର୍ବାଦ ଥାଏ, ସେଠି କୌଣସି ପ୍ରକାରର ପ୍ରତିବନ୍ଧକ ନଥାଏ। ବିଜୁ ଜନତା ଦଳ ଆମର ପ୍ରତିବନ୍ଧକ କରିପାରିବେ ନାହିଁ ବା ଆମକୁ ଅଟକେଇ ପାରିବେ ନାହିଁ। ବହୁତ ଭୋଟରେ ଜିତିବୁ ଏଠି। ଆମର ଟାର୍ଗେଟ ଦେଖନ୍ତୁ, ନିଶ୍ଚିତ ସମସ୍ତଙ୍କର ଗୋଟେ ଟାର୍ଗେଟ ଥାଏ, ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ। ଆମର ବି ଟାର୍ଗେଟ ଅଛି।
ଆମେ ଗଲାଥର ଯେତିକି ଭୋଟରେ ଲିଡ୍ କରିଥିଲୁ, ତାହାର ଡବଲ କେମିତି ଲିଡ୍ କରିବୁ, ସେଥିପାଇଁ ସେଇ ଅନୁପାତରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍, କାହାକୁ ଗୋଟେ ଭୋଟରକୁ ଛାଡ଼ୁନାହୁଁ, ଗୋଟେ ଘରକୁ ଛାଡ଼ୁନାହୁଁ, ସମସ୍ତଙ୍କୁ ଆମେ ଭେଟିକିରି ଆମେ ସ୍ପଷ୍ଟ ଭାବରେ ତାଙ୍କୁ ଅନୁରୋଧ କରୁଛୁ ଏବଂ ସୁରଜ ପାଇଁ ଆମେ ପ୍ରଚାର କରୁଛୁ, ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଛୁ। ନରେନ୍ଦ୍ର ମୋଦି ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିକାଶ ପୁରୁଷ, ତାଙ୍କର ବିକାଶ କିଭଳି ଭାବରେ ଏଠି ପହଞ୍ଚିଛି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ସେ କଥାକୁ ବାର୍ତ୍ତା ଦେଉଛୁ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରୁଛୁ। ଭୋଟ ଆମେ ତିଆରି କରିକରି ଏଠି ମଧ୍ୟ ଲିଡ୍ କରିବାର ବାଟ କରୁଛୁ।